ଟାରିଫ ନିୟମରେ ସଂଶୋଧନ, ଏବେ ପୁଣି ଫେରିବ 10 ଟଙ୍କିଆ ରିଚାର୍ଜ କୁପନ୍। ମୋବାଇଲ ଉପଭୋକ୍ତାଙ୍କ ପାଇଁ ଏବେ ବଡ଼ ଆଶ୍ୱସ୍ତିକର ଖବର। ତେବେ କୁହାଯାଉଛି, ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜର କୁପନ୍। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ତେବେ ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସ୍ପେଶାଲ ଟ୍ୟାରିଫ୍ ଭାଉଚର ରହିବ। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ଗ୍ରାହକ ଉପକୃତ ହୋଇପାରିବେ। ସେହିପରି 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନକୁ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୋବାଇଲ ଉପଭୋକ୍ତାଙ୍କ ପାଇଁ ଏଭଳି ବଡ଼ ଆଶ୍ୱସ୍ତିକର ଖବର ବି ସାମ୍ନାକୁ ଆସିଛି। ତେବେ ଟାରିଫ ନିୟମରେ ସଂଶୋଧନ ଆଣିଛନ୍ତି ଟ୍ରାଇ। ତେବେ ଟେଲିକମ୍ କଞ୍ଜ୍ୟୁମର ଓ ପ୍ରୋଟେକ୍ସନ ରେଗୁଲେସନ ଟେଲିକମ୍ୟୁନିକେସନ ଟାରିଫ ନିୟମରେ ଏଭଳି ସଂଶୋଧନ କରିଥିବା ଟ୍ରାଇ ସୂଚନା ମିଳିଛି। ନୂଆ ନିୟମରେ ମୋବାଇଲ ଡାଟା ବ୍ୟବହାର କରୁନଥିବା ଉପଭୋକ୍ତାଙ୍କ ପାଇଁ ଏହା ଖୁବ୍ ଲାଭଦାୟକ। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ବୟସ୍କ ଓ ବିଶେଷ କରି ଗ୍ରାମାଞ୍ଚଳରେ ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବା ମୋବାଇଲ ଉପଭୋକ୍ତାଙ୍କୁ ବେଶ୍ ଫାଇଦା ମିଳିବ। ସେହିପରି ସ୍ପେଶାଲ ରିଚାର୍ଜ କୁପନ ଅବଧିକୁ 90 ଦିନରୁ ବର୍ଷେ ପାଇଁ ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।